Biju Patnaik International Airport in Bhubaneswar is all set to become world-class green and carbon neutral airport. The aim is to make the airport the best or among the best, said Prasanna Pradhan, new director of Bhubaneswar Airport. 3.8 megawatt solar power plant has already been installed in the airport. Airport will use 2 megawatt, while the remaining 1.8 megawatt electricity will be sold to grids. The airport authorities have sent a request for the commissioning of the power plant.
ଦେଖନ୍ତୁ ଆଜ୍ଞା, ଭୁବନେଶ୍ୱର ଏୟାରପୋର୍ଟ is ଗୋଟେ ମେଜର ଏୟାରପୋର୍ଟ ଆମର ଭାରତରେ। ଆଉ ଆମର ଲକ୍ଷ୍ୟ ଯେଉଁ ମେନ୍ ଯେଉଁ ପ୍ୟାସେଞ୍ଜର ଫ୍ୟାସିଲିଟେସନ୍ସ ଆଉ ଯେଉଁ ଫ୍ୟାସିଲିଟିଜ୍, ଇନଫ୍ରାଷ୍ଟ୍ରକ୍ଚର, ଏୟାରକ୍ରାଫ୍ଟ ଅପରେସନ୍ସ ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ତାକୁ ଆମେ ବେଷ୍ଟ ଯେଉଁ ବେଞ୍ଚମାର୍କିଂରେ ଯେଉଁ ବେଷ୍ଟ ଥାଏ, ଆମେ ସେଇ ଲେଭେଲରେ ଆଣିବାକୁ ଚେଷ୍ଟା କରିବୁ, ଯେଉଁଟାକି ଆମର ମିଶନ ଅଛି, ଯେଉଁ ଏୟାରପୋର୍ଟ ଅଥରିଟିର ମିଶନ ଆଣ୍ଡ ଭିଜନ୍। ସେଇ ହିସାବରେ ଆମେ ଏଇଟାକୁ ବେଷ୍ଟ ଇନ୍ the world, ସେଇ ଯେଉଁ ଫ୍ୟାସିଲିଟିଜ୍, ପ୍ୟାସେଞ୍ଜର ଫ୍ୟାସିଲିଟେସନ୍ସ ଆଉ ଏୟାରକ୍ରାଫ୍ଟ ଅପରେସନ୍ସ ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦରକାର, ଆମେ ସେଇ ଲେଭେଲକୁ ଆଣିବୁ। ପ୍ଲସ୍ ଆଉ ଗୋଟେ ହେଲା ଗ୍ରୀନ୍ ଏୟାରପୋର୍ଟ କନସେପ୍ଟ, ମାନେ ଯେଉଁଟାକି ଆଇକାଓ, ଇଣ୍ଟରନ୍ୟାସନାଲ୍ ସିଭିଲ୍ ଏଭିଏସନ୍ ଅର୍ଗାନାଇଜେସନ୍ର ଯେଉଁ ମୋଟୋ ଅଛି, ବାଇ 2020ରୁ ସେମାନେ କାର୍ବନ ନ୍ୟୁଟ୍ରାଲ୍ ଗ୍ରୋଥ୍, ମାନେ ପ୍ୟାସେଞ୍ଜର ଟ୍ରାଫିକ୍ର ଗ୍ରୋଥ୍ ହେବ, କିନ୍ତୁ କାର୍ବନ ଯେଉଁ ଏମିସନ୍ର ଯେଉଁ ବେସ୍ ଥିଲା 2020ରେ, ସେଇ ବେସ୍ରେ ହିଁ ରହିବ। ତ ସେଥିପାଇଁ we have already achieved, Bhubaneswar airport already achieve କରିଛି। ଆଣ୍ଡ ଆମେ among four airports in India, ଚାରିଟା ଏୟାରପୋର୍ଟ, ଯେଉଁଟାକି ବାରାଣାସୀ ଆଉ ତ୍ରିବେନ୍ଦ୍ରମ ଆଉ କାଲକାଟା and Bhubaneswar, we have already reduced carbon emissions. ମାନେ ଆପଣ 2019ରେ ଯେଉଁ ସର୍ଭେରୁ ଆମେ ପ୍ରିଭିୟସ୍ 4 ଇୟର୍ସରେ କାର୍ବନ ଏମିସନ୍କୁ ରିଡ୍ୟୁସ୍ କରିଛୁ।
Bureau Report, OTV News.